ଆନନ୍ଦେ କବାର।
ହରି ବୋଲ।
ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତಂ ରସମାଳୟಂ ମୁହୁରହୁରସିକାଃ ଭୁବି ଭାବୁକାଃ। ବୋଲାନନ୍ଦେ ଏକବାର।
ହରି ବୋଲ।
ଅଥ ଇନ୍ଦ୍ର ଉବାଚ, ଭୋ ମାତ ଶୁଣ ସାବଧାନ, ନିଦ୍ରା ମୋହିତ ତୁମ୍ଭ ମନ।
ଭୋ ମାତ ଶୁଣ ସାବଧାନ, ନିଦ୍ରା ମୋହିତ ତୁମ୍ଭ ମନ।
ତୁମ୍ଭର ବ୍ରତ ଛିଦ୍ର ପାଇ ନିକଟେ ମୁହିଁ ମିଳିଲଇ।
ତୁମ୍ଭର ବ୍ରତ ଛିଦ୍ର ପାଇ ନିକଟେ ମୁହିଁ ମିଳିଲଇ।
ଗର୍ଭ ଛେଦିଲି ଆତ୍ମର୍ଥେ, ବିଚାର ନାହିଁ ଧର୍ମ ପଥେ।
ଗର୍ଭ ଛେଦିଲି ଆତ୍ମର୍ଥେ, ବିଚାର ନାହିଁ ଧର୍ମ ପଥେ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ଇନ୍ଦ୍ରଦେବ କହୁଛନ୍ତି, ହେ ମାତା, ଆପଣ ବ୍ରତ ଆଚରଣ କରୁଥିବା ସମୟରେ ମୁଁ ଅପେକ୍ଷା କରି ରହିଥିଲି କେଉଁଠାରେ ଆପଣଙ୍କର ବ୍ରତରେ ତ୍ରୁଟି ପରିଲକ୍ଷିତ ହେବ। ଏହି ପବିତ୍ର ପୁଂସବନ ବ୍ରତର ଆଚରଣ କରୁଥିବା ସମୟରେ ହେ ମାତା ଦିତି, ଯେଉଁଠି ଆପଣଙ୍କର ମୁଁ ତ୍ରୁଟି ଲକ୍ଷ୍ୟ କଲି, ସେହିଠାରେ ଗର୍ଭରେ ପ୍ରବେଶ କଲି, ଗର୍ଭକୁ ଖଣ୍ଡ ଖଣ୍ଡ କରିଦେଲି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଇନ୍ଦ୍ର କିଭଳି ଭାବରେ ଏହି ଗର୍ଭକୁ ଖଣ୍ଡ ଖଣ୍ଡ କରି ମରୁଦ୍ଗଣମାନଙ୍କର ସୃଷ୍ଟି କଲେ ଶୁଣ। ଗର୍ଭକୁ ସାତ ଖଣ୍ଡ କରି ଛେଦିଲି ଧର୍ମ ନ ବିଚାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାତ କୁମର ହେଲେ ଜାତ, ଏକକୁ କଲି ସାତ ସାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେବେ ନମଲେ କେହି ଏତ ସଂଶୟ ବଡ଼ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ମା, ଗର୍ଭ ଭିତରେ ପ୍ରବେଶ କରି ତୁମ୍ଭର ଗର୍ଭକୁ ମୁଁ ସାତ ଖଣ୍ଡ କରିଦେଲି। ପୁଣି ସେ ସାତ ଖଣ୍ଡ ହୋଇଥିବା ଗର୍ଭ କାଳେ ନଷ୍ଟ ହେବ ନାହିଁ, ତାକୁ ପୁନଃ ସାତ ସାତ ଖଣ୍ଡ କରିଦେଲି। ଏଇଭଳି ଭାବରେ ସାତର ସାତ ଗୁଣ ହୋଇ 49 ଖଣ୍ଡ ହେଇଗଲେ। ମା, ବଡ଼ ଅଦ୍ଭୁତ କଥା, ଗର୍ଭ ସମ୍ଭୂତ ହୋଇଥିବା ଏଇ 49ଟି ପିଣ୍ଡ ନଷ୍ଟ ହେଲେ ନାହିଁ। ବୋଲାନନ୍ଦେ ଗବାର।
ହରି ବୋଲ।
ସେବାରୁ ମହାପୁରୁଷର ସିଦ୍ଧି ଯେ ହୋଇଛି ତୁମ୍ଭର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମେଶ୍ୱର ଆରାଧନ ସକଳ ମଙ୍ଗଳ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ର କହୁଛନ୍ତି, ମା, ମୁଁ ଏବେ ବୁଝିପାରୁଛି କାହିଁକି ଏ ଗର୍ଭର ଅଂଶ ନଷ୍ଟ ଗଲେ ନାହିଁ। ଆପଣ ଯେଉଁ ମହତ ପୁରୁଷଙ୍କର ସେବାରେ ମନ ନିୟୋଜନ କରିଛନ୍ତି, ଏ ପୁଂସବନ ବ୍ରତର ଆଚରଣ ସମୟରେ ଯେଉଁ ନିଷ୍ଠାର ସହିତ ଭଗବତ କୃପା ଲାଭ କରିଛନ୍ତି, ନାରାୟଣଙ୍କର ସେବା କରିଛନ୍ତି, ପରମେଶ୍ୱରଙ୍କର ଆରାଧନ କରିଛନ୍ତି, ଏ ଜଗତ ଜାଣୁ ଯେ ସେବାରେ କେତେ ବଳ ଥାଏ। ପରମେଶ୍ୱରଙ୍କର ସେବା କରୁଥିଲେ ସେହି ମଙ୍ଗଳ କାରଣ ପରମେଶ୍ୱର ସକଳ ପ୍ରକାରର ଅରିଷ୍ଟିକୁ ଖଣ୍ଡନ କରନ୍ତି। ତେଣୁ ତୁମ୍ଭର ଏ ଖଣ୍ଡ ବିଖଣ୍ଡିତ ଗର୍ଭ ମଧ୍ୟ ଏଗୁଡ଼ିକ ନଷ୍ଟ ଗଲେ ନାହିଁ। ବୋଲାନନ୍ଦେ ଗବାର।
ହରି ବୋଲ।
ସକଳ ମଙ୍ଗଳ କାରଣ ପରମେଶ୍ୱର ଆରାଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରତେ କରନ୍ତି ଯେ ନରେ ଆତ୍ମଜ୍ଞାନୀ ବୋଲି ତାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଆତ୍ମପଦ ଯେ ଭଗବାନ ତାହାଙ୍କୁ କଲେ ଆରାଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ନାହିଁ ଅକୁଶଳ ଏ ସର୍ବ ପରମ ମଙ୍ଗଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ସକଳ ମଙ୍ଗଳର ସିଏ ହେଉଛନ୍ତି କର୍ତ୍ତା। ସକଳ ମଙ୍ଗଳର ଯିଏ କର୍ତ୍ତା, ଆପଣ ଯେତେବେଳେ ତାଙ୍କର ଚରଣାରବିନ୍ଦରେ ନିଜର କାୟ ମନ ବାକ୍ୟକୁ ନିବେଶ କରିଛନ୍ତି, ଆପଣ ତ ଆତ୍ମଜ୍ଞାନୀ। ଭଗବାନ ସ୍ୱୟଂ ହେଉଛନ୍ତି ଆତ୍ମପଦ। ମା, ମୋର ଯେତିକି ଅଭିଜ୍ଞତା ଅଛି, ଯେତିକି ଜ୍ଞାନ ଅଛି, ସେଥିରୁ ମୁଁ ଜାଣିଛି ଭଗବାନ ହେଉଛନ୍ତି ପରମ ମଙ୍ଗଳ, ତାଙ୍କ ପାଖରେ ଅମଙ୍ଗଳ ବୋଲି କିଛି ନାହିଁ। ବୋଲାନନ୍ଦେ ଗବାର।
ହରି ବୋଲ।
ଦୁର୍ଜନ ଭାବ ଏ ମୋହର, ଭୋ ମାତ ମୋତେ କ୍ଷମା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ବାଳକ ମୁଁ ହୋଇ, ଭୋ ମାତ କ୍ଷମା କର ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃତ୍ୟୁରୁ ଏ ଯେତେ କୁମରେ ରହିଲେ ତୁମରି ଭାଗ୍ୟରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃତ୍ୟୁରୁ ଏ ଯେତେ କୁମରେ ରହିଲେ ତୁମରି ଭାଗ୍ୟରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ମା, ମୃତ୍ୟୁ ମୁଖରୁ ଏ ସମସ୍ତ ତୁମର କୁମାରଗଣ ବର୍ତ୍ତିଗଲେ। ଶ୍ରୀ ଶୁକ ଉବାଚ, ଆଜ୍ଞା ମାଗିଣ ସୁନାଶିର ଶୁଦ୍ଧ ଭାବ ଘେନି ମନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମରୁଦ ଗଣଙ୍କୁ ଘେନିଲେ ଆନନ୍ଦେ ଦିତିଙ୍କୁ ନମିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ରାଜନ ଚୂଡ଼ାମଣି ସ୍ୱର୍ଗକୁ ଗଲେ ବଜ୍ର ପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରଶ୍ନ କଲୁ ଆମ୍ଭରେ କହିଲି ଜନହିତ ସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଶୁକଦେବ କହୁଛନ୍ତି, ହେ କୁରୁଶ୍ରେଷ୍ଠ ପରୀକ୍ଷିତ, ତୁମ୍ଭର ଏଇ ମରୁଦ୍ଗଣଙ୍କର ସମ୍ଭବ ସମ୍ପର୍କିତ ଯେଉଁ ଅପୂର୍ବ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ଆମ୍ଭେ ଜନହିତରେ ସଂସାରର କଲ୍ୟାଣ ପାଇଁ ତୁମ୍ଭ ପାଖରେ ଉପସ୍ଥାପନ କଲୁ। ମଙ୍ଗଳ ମରୁତଙ୍କ ଜନ୍ମ ଈଶ୍ୱର ମହିମା କଥନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ବିପ୍ର ଜଗନ୍ନାଥ ଦେବ ସୁରଙ୍କ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ବିପ୍ର ଜଗନ୍ନାଥ ଦେବ ସୁରଙ୍କ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିବୋଲ ହରିବୋଲ। ବୋଲଇ ବିପ୍ର ଜଗନ୍ନାଥ ଦେବ ଅସୁରଙ୍କ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମା ମାନେ ଭାଇମାନେ ଯୋଡ଼ ହସ୍ତ ହବା, ଭଗବାନ ମଙ୍ଗଳମୟ ମୂର୍ତ୍ତି ତାଙ୍କର ସ୍ମରଣ କରିବା। ଯେଉଁ ମଙ୍ଗଳମୟ ଭଗବାନଙ୍କର ଅପୂର୍ବ କୃପା ଲାଭରେ ଦିତିଙ୍କର ଗର୍ଭ ସିନା ନଷ୍ଟ ହେଲା, କିନ୍ତୁ ସେମାନେ ନଷ୍ଟ ହେଲେ ନାହିଁ। ଇନ୍ଦ୍ରଙ୍କର ପାର୍ଷଦ ହୋଇ ମରୁଦ୍ଗଣ ତାଙ୍କ ସହିତ ସ୍ୱର୍ଗଧାମକୁ ଗମନ କଲେ, ସ୍ୱର୍ଗପୁରକୁ ଗମନ କଲେ ଏବଂ କାଳ କାଳ ପାଇଁ ଯଶସ୍ୱୀ ହେଲେ। ତେଣୁ ସେ ମଙ୍ଗଳମୟ ମହାପ୍ରଭୁଙ୍କର ପାଦାରବିନ୍ଦରେ କାୟ ମନ ବାକ୍ୟକୁ ସମର୍ପଣ କର। ହାତ ଯୋଡ଼, ଆନନ୍ଦରେ କୁହ ହରି ଓମ୍ ତତ୍ସତ୍। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଷଷ୍ଠ ସ୍କନ୍ଧେ ମରୁଦ୍ ଉତ୍ପନ୍ନ କଥମ ନାମ ଅଷ୍ଟଦଶ ଅଧ୍ୟାୟ। ବୋଲାନନ୍ଦେ କୁମାର।
ହରି ବୋଲ।
ଅଥ ଊନବିଂଶ ଅଧ୍ୟାୟ ପୁଂସବନ ବ୍ରତ ବିଧାନ ଊନବିଂଶତିରେ ବର୍ଣ୍ଣନ। ମା ମାନେ ଭାଇମାନେ, ଷଷ୍ଠ ସ୍କନ୍ଦଙ୍କର 18ତମ ଅଧ୍ୟାୟର ପରିସମାପ୍ତି ପରେ ଆସନ୍ତୁ ଆମେ ଊନବିଂଶ ଅଧ୍ୟାୟ ବା 19ତମ ଅଧ୍ୟାୟରେ ପ୍ରବେଶ କରିବା, ଯେଉଁ ଅଧ୍ୟାୟରେ ପୁଂସବନ ବ୍ରତ ସମ୍ପର୍କିତ ସୁନ୍ଦର ଆଲୋଚନା ଆମେମାନେ ପ୍ରାପ୍ତ ହେବା। କାୟମନ ବାକ୍ୟ ସଂଯତ କରି ଶ୍ରବଣ କରିବା। ରାଜା ପରୀକ୍ଷିତ ଉବାଚ। ବୋଲ ଆନନ୍ଦେ ଏକବାର ହରି ବୋଲ।
ହରି ବୋଲ।
ଭୋମୁନି ଶୁଣ ସାବଧାନ, ଯେ ବ୍ରତ ନାମ ପୁଂସବନ।
ଭୋ ମୁନି ଶୁଣ ସାବଧାନ, ଯେ ବ୍ରତ ନାମ ପୁଂସବନ।
ତୁମ୍ଭେ ଯେ କହିଲ ବିଧାନ, ଏହା ଶୁଣିବା ମୋର ମନ।
ତୁମ୍ଭେ ଯେ କହିଲ ବିଧାନ, ଏହା ଶୁଣିତେ ମୋର ମନ।
ଯେ ବ୍ରତ ପ୍ରସାଦକୁ କରି ପ୍ରସନ୍ନ ହୁଅନ୍ତି ମୁରାରୀ।
ଯେ ବ୍ରତ ପ୍ରସାଦରୁ କରି ପ୍ରସନ୍ନ ହୁଅନ୍ତି ମୁରାରୀ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ମା ମାନେ ଭାଇମାନେ, ବଡ଼ ଅପୂର୍ବ କଥା। ରାଜା ପରୀକ୍ଷିତ ଯୋଡ଼ ହସ୍ତ ହେଲେ, ପ୍ରଣିପାତ ଜ୍ଞାପନ କଲେ। ସଦ୍ଗୁରୁ ସତସଙ୍ଗ ପ୍ରଦାନ କରୁଥିବା ବ୍ରହ୍ମଲୀନ ବ୍ରହ୍ମତତ୍ତ୍ୱଦର୍ଶୀ ଶୁକଦେବଜୀଙ୍କର ପାଦାର ବିନ୍ଦରେ, ଭୋ ମୁନି, ଏଇ ଯୋଉ ପୁଂସବନ ବ୍ରତ ଆଚରଣ କରି ଇନ୍ଦ୍ରଦେବ କହିଲେ ଯେ ଦିତିଙ୍କ ଠାରେ ମଙ୍ଗଳମୟ ଭଗବାନ ପ୍ରସନ୍ନ ହୋଇଥିଲେ, ତେଣୁ ତାଙ୍କର ଗର୍ଭ ନଷ୍ଟ ଗଲା ନାହିଁ। ଏହା ତ ଜଗତର ପରମ କଲ୍ୟାଣ ସାଧକର କାରଣ ହେବ। ଯଦି ଏ ପୁଂସବନ ବ୍ରତ ସମ୍ପର୍କରେ ଆପଣ କୃପା କରି ମୋତେ ଶ୍ରବଣ କରାଇବେ। ଶ୍ରୀ ଶୁକ ଉବାଚ। ପ୍ରଥମେ ମାର୍ଗଶିର ମାସେ ଶୁକ୍ଳ ପ୍ରତିପଦ ଦିବସେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭର୍ତ୍ତାର ଆଜ୍ଞା ପରମାଣେ ବ୍ରତ କରିବେ ସ୍ତ୍ରୀ ନୟନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବ୍ରତ ଦିଏ ସର୍ବସିଦ୍ଧି ଆଦରେ କଲେ ଯଥାବିଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଜଣେ ଭର୍ତ୍ତାଙ୍କୁ ବରଣ କରିବ, ଯାହାଙ୍କର ଆଦେଶରେ ତୁମେ ଏ ବ୍ରତ ଆଚରଣ କରିବ। ବ୍ରହ୍ମା ବରଣ କଲ, ବ୍ରାହ୍ମଣ ବରଣ କରିବ। ମାର୍ଗଶିର ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି। ଦି ସନ୍ତାନ ମା ମାନେ ଏ କଥାକୁ ମନ ଦେଇ ଶ୍ରବଣ କରିବେ। ସେହିଦିନ ଠାରୁ ବ୍ରତର ସଂକଳ୍ପ ଆରମ୍ଭ ହେଲା। ହେଲେ ବ୍ରାହ୍ମଣେ କରିଣ ବରଣ ଶୁଣିବ ମରୁତଙ୍କ ଜନ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ହରି ବୋଲ, ହରି ବୋଲ। ଶୁଚି ହୋଇଣ କରି ସ୍ନାନ ଶୁକ୍ଳ ବସନ ପରିଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବରୁ ଭୋଜନ ନ କରି ଚଞ୍ଚଳ ଚିତ୍ତ ସ୍ଥିର କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ବଡ଼ ସୁନ୍ଦର ସୁନ୍ଦର କଥା ଭାଗବତ କହିଲେ। ବ୍ରାହ୍ମଣ ବା ବ୍ରହ୍ମା ବରଣ କରିବ। ଏଇ ମରୁତଙ୍କର ଜନ୍ମ ଉପାଖ୍ୟାନକୁ ଏ ଭାଗବତଙ୍କର ଅବଲମ୍ବନରେ ଶ୍ରବଣ କରିବ। କିପରି ଶ୍ରବଣ କରିବ ନା ଶୁଚି ହୋଇଥିବ, ସ୍ନାନ କରିଥିବ ଏବଂ ଉପବାସରେ ରହିଥିବ। କାହିଁକି ନା ଗର୍ଭକୁ ଯଦି କିଛି ଭୋଜନ ଗଲା ବ୍ରତ ଆଚରଣ ସମୟରେ, ତାହା ଶରୀରରେ ଯେଉଁ ପ୍ରକାରର ପରିବର୍ତ୍ତନ ସୃଷ୍ଟି କରେ, ତାହା ଚିତ୍ତକୁ ଚଞ୍ଚଳ କରେ। ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ଖାଦ୍ୟ ଗ୍ରହଣ ବର୍ଜନ, ବ୍ରତ ଉପବାସର ଆବଶ୍ୟକତା ରହିଅଛି। ଯେଉଁମାନେ ଏହାକୁ ଜୀବନରେ ପରୀକ୍ଷା କରିବେ, ସେମାନେ ୟାର ତତ୍ତ୍ୱକୁ ଉପଲବ୍ଧି କରିପାରିବେ। ବୋଲାନନ୍ଦେ ଏକବାର ହରି ବୋଲ। ଲକ୍ଷ୍ମୀ ସହିତେ ଭଗବାନ ପୂଜିବ ହୋଇ ତୋଷ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦ୍ମଚରଣ ଚିନ୍ତି ଧ୍ୟାନେ ସ୍ତୁତି କରିବ ଏ ବିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନଙ୍କର ପାଦାରବିନ୍ଦକୁ ପରିକଳ୍ପନା କରିବ। ଲକ୍ଷ୍ମୀ ନାରାୟଣ ଭଗବାନଙ୍କର ଯୁଗଳ ମୂର୍ତ୍ତି ବିରାଜମାନ ହେଇଛନ୍ତି। ଆହା, ବିଶ୍ୱପ୍ରାଣ ଜଗନ୍ନାଥ ଆଉ ବିଶ୍ୱପ୍ରିୟା ମା ଉଭୟ ଯୁଗଳ ମୂର୍ତ୍ତି ବିରାଜମାନ ହେଇଛନ୍ତି। ଯୋଡ଼ ହସ୍ତରେ ଯୁଗଳ ମୂର୍ତ୍ତିଙ୍କୁ ପ୍ରଣାମ କରିବ ଏବଂ ସ୍ତୁତି କରିବ। ଭାଗବତ କିପରି ସ୍ତୁତି କରିବ ତାହା ନିର୍ଦ୍ଦେଶ ଦେଇଛନ୍ତି। ନମସ୍ତେ ପ୍ରଭୁ ଆତ୍ମା ରାମ ନମୋ ମହାବିଗ୍ରହ କାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ନିରପେକ୍ଷ ପୂର୍ଣ୍ଣ କାମ ନମସ୍ତେ ପ୍ରଭୁ ଆତ୍ମା ରାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନମୋ ମହାବିଭୁ ଈଶ୍ୱର ସକଳ ସିଦ୍ଧିର ଠାକୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନନ୍ତ ଗୁଣେ ଯୁକ୍ତ ତୁହି ନମସ୍ତେ ପ୍ରଭୁ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ମହାମାୟା ବିଷ୍ଣୁ ରାଣୀ ଅଶେଷ ଗୁଣେ ସୁଲକ୍ଷଣୀ ମାମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋକମାତ ସୃଷ୍ଟି କାରଣ ମୋହରେ ହୁଅ ତୁ ପ୍ରସନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ହେ ଲୋକମାତା, ହେ ଇନ୍ଦିରା, ହେ ବିଷ୍ଣୁ ମାତା, ହେ ମହାମାୟୀ, ଆପଣଙ୍କର ପାଦାର ବିନ୍ଦରେ ପ୍ରଣିପାତ ମା। ଏ ଅଧମର ଭାବକୁ ଗ୍ରହଣ କର ଏବଂ ମୋର ଏହି କୃତାଞ୍ଜଳି ପୁଟ ଦିବ୍ୟ ଭାବକୁ ତୁମ ପାଖରେ ସମର୍ପଣ କରିବାର ଯେଉଁ ବିଧି, ୟାକୁ ମଧ୍ୟ ଗ୍ରହଣ କର ମା। କିଭଳି ତୁମେ ପ୍ରସନ୍ନ ହବ ତାହା ମୁଁ ଜାଣେ ନା, କିନ୍ତୁ ମୁଁ ପ୍ରପନ୍ନ, ମୁଁ ଶରଣାଗତ। ମା ପ୍ରସନ୍ନ ହୁଅ, ପ୍ରସନ୍ନ ହୁଅ। ବୋଲାନନ୍ଦେ ଗବାର।
ହରି ବୋଲ।
ନମଇ ପ୍ରଭୁ ଭଗବନ୍ତ ମହାପୁରୁଷ ଆଦିଭୂତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାବିଭୂତି ପତି ତୁହି ମହାବିଭୂତି ଯୁକ୍ତ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଖିଳ ବ୍ରହ୍ମାଣ୍ଡ ଈଶ୍ୱର ଗ୍ରହଣ କର ଉପହାର। ହରିବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ କରି ଆରାଧନ ପୂଜିବ ଲକ୍ଷ୍ମୀ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ହେ ଆଦି ପୁରୁଷ, ହେ ମହାପୁରୁଷ, ହେ ମହତ ପୁରୁଷ, ହେ ପୁରୁଷୋତ୍ତମ, ଏ ଜଗତର ସକଳ ବିଭୂତି ଆପଣଙ୍କ ଦ୍ୱାରା ସୃଷ୍ଟି। ହେ ମହାତତ୍ତ୍ୱର ଅଧିକାରୀ, ହେ ଅଖିଳ ବ୍ରହ୍ମାଣ୍ଡର ଈଶ୍ୱର, ଗ୍ରହଣ କର ଉପହାର। କି ଉପହାର ମୁଁ ଆପଣଙ୍କୁ ଦେବି? ଜଗତରେ ଯାହା ଅଛି ମହାପ୍ରଭୁ, ସୁନ୍ଦର ଫୁଲଟିଏ ଭଁର ଚୁମ୍ବି ଦେଇଛି, ଅଇଁଠା ହେଇଯାଇଛି। କ୍ଷୀର ଟୋପେ ଦିଅନ୍ତି ଯେ ପହ୍ନାରେ ବାଛୁରୀ ମୁହଁ ଲଗେଇ ଦେଇଛି, ତା ବି ଅଇଁଠା। ଜଗତରେ ଯେତେ ପ୍ରକାରର ପତ୍ର, ପୁଷ୍ପ, ଜଳ, ଫଳ ଆପଣ ନିଜ ହାତରେ ଗଢ଼ିଛନ୍ତି ମହାପ୍ରଭୁ। ଖାଲି ଦବା ପାଇଁ ଯଦି କିଛି ଅଛି, ମତେ ଦେଇଥିବା ଏଇ ଜଳ ଜଳ ଆଖିର ଟିକେ ଛଳ ଛଳ ଲୁହ, ଟିକିଏ ଭାବ, ଟିକିଏ ଭକ୍ତି ତାଙ୍କ ପାଦ ତଳେ ଅଜାଡ଼ି ଦେଲେ ସେ ଭାରି ଖୁସି ହେଇଯାନ୍ତି ମୋର ମା ମାନେ, ଭାଇମାନେ। ଆହା, ଭାବ ଟିକେ ତାଙ୍କୁ ଅର୍ପଣ କରିଦିଅ। ଶୁକଦେବ ମହାରାଜ କହୁଛନ୍ତି, ପରୀକ୍ଷିତ, ହେମନ୍ତ କରି ଆରାଧନ ପୂଜିବ ଲକ୍ଷ୍ମୀ ନାରାୟଣ। ତାଙ୍କରି ପୂଜାରେ ଲାଗିଥାନ୍ତୁ। ସମୟ କହୁଛି, ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରି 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 ଆଗାମୀ ପର୍ଯ୍ୟାୟକୁ ଅପେକ୍ଷା ରଖିବେ। ହଉ ମୋର ମା ମାନେ, ଭାଇମାନେ, ଆଜି ପାଇଁ ଶ୍ରଦ୍ଧାରେ କହିବା ବୋଲାନନ୍ଦେ ଗବାର।
ହରି ବୋଲ। ଭାଗବତ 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 ଭାଗବତ। ହରି।